ମେକିଂ ଡିସିଜନ୍, ବହୁତ ଶୀଘ୍ର ନେବା, ଏସବୁ ମୁଁ ଚାହେଁ କି ଆମ ନାରୀ ଉପରେ ବି ସବୁବେଳେ ରହୁ ଯେ କି ନାରୀ ସଦାବେଳେ ସଶକ୍ତି ହେଇପାରିବା।
ନାରୀ ଶକ୍ତିକରଣ କାର୍ଯ୍ୟକ୍ରମ ସଫଳତା ସାଙ୍ଗେ ଶେଷ, ଗର୍ଜିଲା ପ୍ରଭାବଶାଳୀ କଥାମାନେ। ଜୁହାର, ମୁଇଁ ବର୍ଷା। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲନେ ଅର୍ଗସ୍ ନ୍ୟୁଜ୍ ଦ୍ୱାରା ଅର୍ଗାନାଇଜ କରାଯାଇଥିଲା ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4, ଯେନ୍ତିକି ତିନିଟା ସେସନ୍ ରଖାଯାଇଥିଲା। ପ୍ୟାନେଲ୍ ଡିସ୍କସନ୍, ଯେନ୍ତିକି ସେ ତାଙ୍କର ଲାଇଫ୍ର ଚ୍ୟାଲେଞ୍ଜେସ୍ ଆଉ ଜର୍ଣ୍ଣି ବାବଦେ ବତେଇଥିଲେ।
ତିନିଟି ସକୁ ଯଦି ଆମେ ନାରୀମାନେ ଆଗକୁ ବଢ଼ିବା, ତାହେଲେ ଆମେ ମଧ୍ୟ ସଶକ୍ତିକରଣରେ ଆଗକୁ ଯିବା ଏବଂ ଏକ ସଫଳ ନାରୀ ହେଇପାରିବା।
ସେ ତାଙ୍କର ଲାଇଫ୍ର ଚ୍ୟାଲେଞ୍ଜେସ୍ ଆଉ ଜର୍ଣ୍ଣି ବାବଦେ ବତେଇଥିଲା ବେଲକେ କଲଚରାଲ ସେଗମେଣ୍ଟରେ ଟ୍ରାଡିସନାଲ, ରିଜନାଲ ଆଉ classic dance performances, ramp walk ବି ହେଇଥିଲା। ଶେଷକେ ରଖାଯାଇଥିଲା କୁକିଂ କମ୍ପିଟିସନ୍, ଯେନ୍ତିକି ମହିଳାମାନେ ତାଙ୍କର ରେସିପି ମାନେ ତିଆର କରି କରି ଆନିଥିଲେ, ଯେନ୍ଟାକି ସେଲିବ୍ରିଟି ହୋଷ୍ଟ ଆଉ ଜର୍ଣ୍ଣାଲିଷ୍ଟ ମାନେ ଜଜ୍ କରଲେ ଆଉ ୱିନର ମାନଙ୍କୁ ଗିଫ୍ଟ ସାଙ୍ଗେ ସାଙ୍ଗେ ସ୍ୱାଦ ଓଡ଼ିଶା ଶୋରେ ପାର୍ଟିସିପେଟ୍ କରବାର ଅପରଚ୍ୟୁନିଟି ବି ମିଲଲା। ଇ କାର୍ଯ୍ୟକ୍ରମଟା ୱୁମେନ୍ ଏମ୍ପାୱାରମେଣ୍ଟର ଇନିସିଏଟିଭରେ ରଖାଯାଇଥିଲା। ଝାରସୁଗୁଡ଼ାନୁ ନିରଞ୍ଜନଙ୍କର ରିପୋର୍ଟ। ଜୁହାର, ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।